ବଡ଼ ବିଚିତ୍ର ଏ ମନୁଷ୍ୟ ଜୀବନ। ବଞ୍ଚିବା ପାଇଁ ଏଠି ଗୋଟିଏ କାନ୍ଧ ମିଳୁନାହିଁ, କିନ୍ତୁ ମରିବା ପରେ ଚାରି ଚାରିଟା କାନ୍ଧ ମିଳିଯାଏ ମଶାଣିକୁ ବୋହି ନେଇଯିବା ପାଇଁ। ଖରାପ ଅଭ୍ୟାସ ଯେତେ ମଧୁର ହେଉନା କାହିଁକି, ଦିନେ ନା ଦିନେ ରୋଗ ସୃଷ୍ଟି କରିବ। କିନ୍ତୁ ଭଲ ଅଭ୍ୟାସ ଯେତେ କଷ୍ଟଦାୟକ ହେଉନା କାହିଁକି, ଦିନେ ଏହା ଏକ ଔଷଧରେ ପରିଣତ ହୋଇଯିବ। କେହି ରହିନାହିଁ ରହିବେ ନାହିଁଟି ଏକଥାକୁ ମନେ ରଖିବୁ, ମରମ କଥାର ରହସ୍ୟ ବୁଝିଲେ ଖୁସିରେ ଜୀବନ କାଟିବୁ। ନିଜ ବ୍ୟବହାର ଠିକ୍ ରଖନ୍ତୁ। ଭଲରେ ସମୟ କାଟୁଛନ୍ତି ମାନେ ଏହା ନୁହେଁ ଯେ ଆପଣଙ୍କର ଭଲ ସମୟ ଜୀବନ ସାରା ରହିବ। ପରିବର୍ତ୍ତନ ହେଉଛି ଜୀବନର ଅସଲ ନିୟମ। ମଣିଷ ବଳବାନ ନୁହେଁ, ସମୟ ବଳବାନ। ସମୟ ଆସିଲେ ମଣିଷକୁ ସବୁକିଛି ମିଳିଯାଏ, ଆଉ ସମୟ ଚାଲିଗଲେ ମଣିଷର ସବୁକିଛି ବି ଚାଲିଯାଏ। ଏହା ହିଁ ବାସ୍ତବିକ। ଯିଏ ଚାହେଁ ସିଏ ପାଏ ନାହିଁ, ଆଉ ଯିଏ ପାଏ ସେ ତାହାର ଗୁରୁତ୍ୱ ବୁଝେ ନାହିଁ। ପ୍ରକୃତ ସୁଖୀ ସେହିମାନେ ଯେଉଁମାନେ ନିଜକୁ ସବୁ ପରିସ୍ଥିତିରେ ଖାପ ଖୁଆଇ ଚାଲନ୍ତି। ନିଜ କ୍ୟାରିୟର ଗଢ଼ିବାକୁ ନେଇ ଏମିତି ବ୍ୟସ୍ତ ହୋଇଯାଅ କି ସମୟ ଦେଖିବାକୁ ବି ସମୟ ମିଳିବନି। ଯିଏ ତୁମକୁ ବଦନାମ କରିବାକୁ ଫନ୍ଦି କରିଥିବ, ତାକୁ କିଛି ସଫେଇ ଦେବା ନିରର୍ଥକ। ସବୁ ଗର୍ବ, ଅହଙ୍କାର, ମୋହ ମାୟାର ଶେଷ ଠିକଣା ହେଉଛି ସରଳ ଭାଷାରେ ମଶାଣି। ବିଷଠାରୁ ବି ବେଶୀ ବିଷାକ୍ତ ହୋଇଥାଏ ଗୋଟିଏ ମଣିଷର ମିଛ ଅଭିନୟ। ଧନ ଥିବା ଯାଏଁ ପାଦ ଚାଟୁଥିବେ ସ୍ୱାର୍ଥରେ ଲଗାଇ ମନ, ସ୍ୱାର୍ଥ ସିଦ୍ଧ ହେଲେ ଭୁଲିଯିବେ ଭଲେ ହେଲେ ହେଁ ଆତ୍ମୀୟ ଜନ। ଦୁଇଟି ସମୟରେ ତୁମ ବ୍ୟକ୍ତିତ୍ୱର ପରିଚୟ ମିଳିଥାଏ। ଯେତେବେଳେ ତୁମ ପାଖରେ କିଛି ନଥିବ ସେତେବେଳେ ତୁମର ଧୈର୍ଯ୍ୟ, ଆଉ ଯେତେବେଳେ ତୁମ ପାଖରେ ସବୁକିଛି ଥିବ ସେତେବେଳେ ତୁମର ବ୍ୟବହାର। ଅଭାବ ନାହିଁ ମଣିଷର, ଅଭାବଟା କେବଳ ମଣିଷତ୍ୱ ଆଉ ବିବେକର। ଇଗୋ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ରହିବା ଉଚିତ, କିନ୍ତୁ ଇଗୋ ସୀମା ବାହାରକୁ ଚାଲିଗଲେ ତାହା ଅହଙ୍କାରର ରୂପ ନେଇଥାଏ।